ଭଲ କରି ପଠେଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଠି।
ପ୍ରେସର କୁକର ଫାଟିକି ତାର ଶରୀରର ଚମଡ଼ା ଛେଲି ହେଇଯାଇଛି, ଅବସ୍ଥା ଶୋଚନୀୟ ରହିଛି। ତାକୁ ଟିକେ ଚିକିତ୍ସା ଦେଇପାରିଲେ ନାହିଁ ସେ ସ୍କୁଲର ଶିକ୍ଷକମାନେ। ସେ ସ୍କୁଲର ଶିକ୍ଷକମାନେ ଆଉ ସେଇ ନବରଙ୍ଗପୁରକୁ ଲାଗିକି ଅଳ୍ପ ବାଟ ପରେ ଉମରକୋଟ ହେଉଛି ସେଇ ବିଭାଗର ମନ୍ତ୍ରୀଙ୍କର ଘର। ନିତ୍ୟାନନ୍ଦ ଗଣ୍ଡଙ୍କ ଘରଠୁ ମାତ୍ର 30-35 କିଲୋମିଟର ଦୂରରେ ଏଇ ଛୁଆଟିକୁ ଚିକିତ୍ସା କରାଯାଇପାରୁନି। ଓଲଟା କଥାକୁ ଚପେଇବା ପାଇଁ ସେ ଛୁଆଟିକୁ ସେଇ ସ୍କୁଲରେ ବା ସେବାଶ୍ରମରେ ରଖାଯାଇ। ବିଭାଗ ନେତା ହେଉଛନ୍ତି, କେବଳ ଥରେ MLA ମନ୍ତ୍ରୀ ହେବାର ଅଛି, ତାପରେ 14 ପୁରୁଷ ପାଇଁ ସମ୍ପତ୍ତିକୁ ରଖିଦେଇକି ଏମାନେ ଦୁନିଆକୁ ଦିନରେ ଲଣ୍ଠନ ଦେଖାନ୍ତି। ଠିକ୍ ସମାନ କଥା ମଧ୍ୟ କହିଥିଲେ, ଗତ ବିଜେଡ଼ି ସରକାରରେ ପେଟ୍ରୋଲ ପକେଇକି ମୁଁ ଜାଳିଦେବି। କାହିଁକିନା ବିଜେଡ଼ି ସରକାର ଯଦି ଅଧିକ କାହାକୁ ଭୟଭୀତ କରୁଥିଲା ଦକ୍ଷିଣ ଓଡ଼ିଶାରେ, ସିଏ ଥିଲେ ପ୍ରଦୀପ ମାଝୀ ଏବଂ ରମେଶ ଜେନା। କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳରେ ପ୍ରଦୀପ ମାଝୀ ଅଛନ୍ତି, ସରକାରରୁ ଦଳ ପଳାଇ ଯାଇଛି, ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ସରକାର ରହିଛି। ଏହାରି ଭିତରେ ପ୍ରଦୀପ ମାଝୀଙ୍କର ଏଭଳି ଯେଉଁ ଡାଇଲଗ୍, ଏ ଯେଉଁ ଚେଷ୍ଟା, ବିରୋଧୀ ଦଳ ଭାବରେ ଯେଉଁ ଭୂମିକା, ତାହା ନିହାତି ସମସ୍ତଙ୍କୁ ଖୁସି ଦେଉଛି। କାହିଁକିନା ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଯେଉଁଭଳି ଭାବରେ ପ୍ରଦୀପ ମାଝୀ ତାଙ୍କର ବିବାଦୀୟ କଥାକୁ ନେଇକି ଲୋକଙ୍କ ସମସ୍ୟା ସହିତ ଲଢ଼ିକି ସବୁବେଳେ ଚର୍ଚ୍ଚାରେ ରହୁଥିଲେ, କିନ୍ତୁ ଗତ କିଛି ଦିନ ହେବ ସେ ଯେତେବେଳେ ବିଜୁ ଜନତା ଦଳ ମିଶିଥିଲେ, ତାଙ୍କ ଦଳ ମଧ୍ୟ ସରକାରରେ ଥିଲା, ତାଙ୍କ ମୁହଁଟି ବନ୍ଦ ହେଇଥିଲା, ଯେଉଁଥିପାଇଁ କି ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠୁ ଅଧିକ ଲୋକପ୍ରିୟ ଚର୍ଚ୍ଚିତ ନେତାଙ୍କ ନାଁରେ ଯଦି କାହାର ମୋହର ଲାଗେ, ସିଏ ହେଉଛନ୍ତି ପ୍ରଦୀପ ମାଝୀ। ଯେତେବେଳେ ଲୋକଙ୍କ ସମସ୍ୟା ସହିତ ପ୍ରଦୀପ ମାଝୀ ସାମ୍ନାକୁ ଆସନ୍ତି, ବିଜୁ ଜନତା ଦଳ ସରକାର ହେଉ, ବର୍ତ୍ତମାନର ସରକାର ହେଉ, ଏମାନେ ନିହାତି ବହୁତ ଟେନସନରେ ରୁହନ୍ତି। କିନ୍ତୁ ଗତ ସରକାର ଯେମିତି ହେଉନା କାହିଁକି ପ୍ରଦୀପ ମାଝୀଙ୍କୁ କୋଳେଇ ନେବାରେ ସଫଳ ହେଇଥିଲା। ତାଙ୍କ ବିରୋଧର ଢଙ୍ଗ ଏତେ ପ୍ରଭାବୀ ଥିଲା ଯେ ବିଜୁ ଜନତା ଦଳ ବାଧ୍ୟ ହୋଇକି ପ୍ରଦୀପ ମାଝୀଙ୍କୁ ତାଙ୍କ କୋଳକୁ ନେଇଯାଇକି ସଫଳ ମଧ୍ୟ ହେଇଥିଲା, ଟିକେଟ୍ ମଧ୍ୟ ଦେଇଥିଲା। କିନ୍ତୁ ପ୍ରଦୀପ ମାଝୀ ନବରଙ୍ଗପୁରରୁ ହାରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଗୋଟେ ଆଦିବାସୀ ଛାତ୍ରର ଯେତେବେଳେ ତାର ସେବା ସ୍କୁଲରେ ସେବାଶ୍ରମରେ ପ୍ରେସର କୁକର ଫାଟିକି ତାର ଅକ୍ଷତ ଅବସ୍ଥାରେ ତାକୁ ଶିକ୍ଷକମାନେ ଛାଡ଼ି ଦେଇଛନ୍ତି। ଆଉ ଯେଉଁ କଥାକୁ ନେଇକି ପ୍ରଦୀପ ମାଝୀ ରାତି ଅଧରେ ଦିୱାଲ ଡେଇଁକି ଯାଇକି ସେ ଛୁଆଟିକୁ ଉଦ୍ଧାର କରିକି ଯେଉଁଭଳି ଭାବରେ ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ପାଇଁ ବିଭାଗ, ସରକାର ଏବଂ ଯେଉଁ ସ୍କୁଲର ଟିଚର ଥିଲେ ସମସ୍ତେ ଟେନସନରେ ଅଛନ୍ତି। ଆଉ ପ୍ରଦୀପ ମାଝୀ କ'ଣ କହୁଥିଲେ ମୁଁ ଆଉ ଥରେ କହିବି ଆପଣ ଶୁଣିବା ପାଇଁ, ଶୁଣି ଦିଅନ୍ତୁ।
ଭଲ କରି ପଠେଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଠି। ବ୍ଲଡି ଫୁଲ। ଗୋଟେ ପିଲାଟାକୁ ମେଡିସିନ ଟିକେ ଦେଇ।
ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଦୀପ ମାଝୀଙ୍କ କଥା। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ ମୁଁ ଜିଲ୍ଲାକୁ ଜାଳିଦେବି। ଠିକ୍ ସମାନ କଥା ମଧ୍ୟ କହିଥିଲେ, ଗତ ବିଜେଡ଼ି ସରକାରରେ ପେଟ୍ରୋଲ ପକେଇକି ମୁଁ ଜାଳିଦେବି। କାହିଁକିନା ବିଜେଡ଼ି ସରକାର ଯଦି ଅଧିକ କାହାକୁ ଭୟଭୀତ କରୁଥିଲା ଦକ୍ଷିଣ ଓଡ଼ିଶାରେ, ସିଏ ଥିଲେ ପ୍ରଦୀପ ମାଝୀ ଏବଂ ରମେଶ ଜେନା। କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳରେ ପ୍ରଦୀପ ମାଝୀ ଅଛନ୍ତି, ସରକାରରୁ ଦଳ ପଳାଇ ଯାଇଛି, ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ସରକାର ରହିଛି। ଏହାରି ଭିତରେ ପ୍ରଦୀପ ମାଝୀଙ୍କର ଏଭଳି ଯେଉଁ ଡାଇଲଗ୍, ଏ ଯେଉଁ ଚେଷ୍ଟା, ବିରୋଧୀ ଦଳ ଭାବରେ ଯେଉଁ ଭୂମିକା, ତାହା ନିହାତି ସମସ୍ତଙ୍କୁ ଖୁସି ଦେଉଛି। କାହିଁକିନା ଯେତେବେଳେ ଗୋଟେ ସରକାରରେ ଯେଉଁମାନେ ଉତ୍ତରଦାୟୀ ରହିବା କଥା, ଯେଉଁ ବିଦ୍ୟାଳୟରେ ସେ ଛୁଆଟିର ଏଭଳି ଅବସ୍ଥା ହେଲା, ପ୍ରେସର କୁକର ଫାଟିକି ତାର ଶରୀରର ଚମଡ଼ା ଛେଲି ହେଇଯାଇଛି, ଅବସ୍ଥା ଶୋଚନୀୟ ରହିଛି, ତାକୁ ଟିକେ ଚିକିତ୍ସା ଦେଇପାରିଲେ ନାହିଁ ସେ ସ୍କୁଲର ଶିକ୍ଷକମାନେ। ଆଉ ସେଇ ନବରଙ୍ଗପୁରକୁ ଲାଗିକି ଅଳ୍ପ ବାଟ ପରେ ଉମରକୋଟ ହେଉଛି ସେଇ ବିଭାଗର ମନ୍ତ୍ରୀଙ୍କର ଘର। ନିତ୍ୟାନନ୍ଦ ଗଣ୍ଡଙ୍କ ଘରଠୁ ମାତ୍ର 30-35 କିଲୋମିଟର ଦୂରରେ ଏଇ ଛୁଆଟିକୁ ଚିକିତ୍ସା କରାଯାଇପାରୁନି। ଓଲଟା କଥାକୁ ଚପେଇବା ପାଇଁ ସେ ଛୁଆଟିକୁ ସେଇ ସ୍କୁଲରେ ବା ସେବାଶ୍ରମରେ ରଖାଯାଇଛି। ତାକୁ ମଧ୍ୟ କୁହାଯାଇଛି କାହାକୁ କିଛି ନ କହିବା ପାଇଁ। କିନ୍ତୁ ଏ ଖବରକୁ ପ୍ରଦୀପ ମାଝୀ ଜାଣିବା ପରେ ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼ରେ ଆସିକି ରାତି ଅଧରେ ଦିୱାଲ ଡେଇଁକି ଛୁଆଟି ପାଖରେ ପହଞ୍ଚିକି ତାର ସେବା ଯୋଗାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାକୁ ତ ଆମେ ସାଧୁବାଦ ଦେଉଛୁ। କାହିଁକିନା ଯେତେବେଳେ ଜଣେ ନେତା ନିର୍ବାଚିତ ହେବା ପୂର୍ବରୁ ଯେଉଁଭଳି ଭାବରେ ଭାଷଣ ମାରନ୍ତି, ଯେଉଁଭଳି କଥା କୁହନ୍ତି, ସେବା କରିବା ନାଁରେ ଲୁଟି ଚାଲନ୍ତି, ବର୍ତ୍ତମାନ ଦେଖିଥିବେ ଲବେଭାଗ ନେତା ହେଉଛନ୍ତି। କେବଳ ଥରେ MLA ମନ୍ତ୍ରୀ ହେବାର ଅଛି, ତାପରେ 14 ପୁରୁଷ ପାଇଁ ସମ୍ପତ୍ତିକୁ ରଖିଦେଇକି ଏମାନେ ଦୁନିଆକୁ ଲୀନ ଲଣ୍ଠନ ଦେଖାନ୍ତି, ଯାହାର ଉଦାହରଣ ହେଉଛି ଏ ରାଜ୍ୟ, ଏ ଦେଶ। ଆମେ ମଧ୍ୟ ଅନେକ ଥର ଦେଖିଛୁ ଯେ ଥରେ ବିଧାୟକ ହେଇଗଲେ ତାପରେ ତାଙ୍କ ସାତ ପୁରୁଷ ପର୍ଯ୍ୟନ୍ତ ଆହୁରି ଟଙ୍କାର କୌଣସି ଅଭାବ ରହିବ ନାହିଁ। ସେ ମଧ୍ୟ ମାସ ମାସ ପେନ୍ସନ୍ ମଧ୍ୟ ପାଇକି ମନ ଇଚ୍ଛା ବଞ୍ଚୁଛନ୍ତି। କିନ୍ତୁ ଏଠି ସରକାରଙ୍କର ଯୋଜନାକୁ ବାଟମଣା କରୁଥିବା, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ସାମ୍ନା କରୁଥିବା, ଯେଉଁ କମ୍ପାନୀ, ଯେଉଁ ସରକାରୀ ଅଧିକାରୀ, ଯେଉଁ ବିଭାଗୀୟ ଅଧିକାରୀମାନେ ବେଇମାନି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ଦୁର୍ନୀତି କରୁଛନ୍ତି, ଆଉ ଦୁର୍ନୀତି ଖୋରକୁ ପ୍ରଶ୍ରୟ ଦେଉଛନ୍ତି କେଉଁମାନେ ନା ସେଇ ଦଳର ନେତାମାନେ, ବଡ଼ ଅଫିସରମାନେ। କିନ୍ତୁ ଆଜି ଆମେ କହୁଛନ୍ତି ଏଠି ବିକାଶ ହେଉଛି, ବିକାଶ ହେଉଛି, କିନ୍ତୁ ବିକାଶଠୁ ଅଧିକ ଦୁର୍ନୀତି ହେଉଛି। ଏ କଥାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ। କାହିଁକିନା ଯେଉଁ ଆଦିବାସୀମାନଙ୍କ, ଯେଉଁ ହରିଜନମାନଙ୍କର ବା ଦଳିତମାନଙ୍କର କଥାକୁ ନେଇକି ସରକାର ସବୁବେଳେ ଭୋଟ ବ୍ୟାଙ୍କରେ କଥା କୁହେ, ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, ରାଷ୍ଟ୍ରପତି ମଧ୍ୟ ଅଛନ୍ତି ଆଦିବାସୀ, ଆଉ ଆଦିବାସୀ ବେପାର ମନ୍ତ୍ରୀ, ତାଙ୍କର ଡେଭଲପ ମନ୍ତ୍ରୀ ମଧ୍ୟ ଅଛନ୍ତି ଆଦିବାସୀ। କିନ୍ତୁ ହେଉଛି କ'ଣ? ଏ ରାଜ୍ୟ ହେଉ ଅବା ଦେଶ ହେଉ, ଆଉ ଯେଉଁ ସରକାରୀ କର୍ମଚାରୀମାନେ ଏମାନଙ୍କର ଉତ୍ତରଦାୟୀ ହେବା କଥା, ସେମାନେ କିନ୍ତୁ ଘଟଣାକୁ ଚପେଇ ଦେଉଛନ୍ତି, ଯେଉଁଥିପାଇଁ ପ୍ରଦୀପ ମାଝୀଙ୍କ ଭଳି ଜଣେ ୟଙ୍ଗ ଷ୍ଟାର, ଯାହାଙ୍କୁ ନେଇକି ପୁରା ଅଞ୍ଚଳ ଚର୍ଚ୍ଚାରେ ରହୁଥିଲା, ତାଙ୍କର ବୟାନ ସାମ୍ନାକୁ ଆସିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ନିଶ୍ଚୟ ଜଣାଯାଉଛି। ରହିଲି, ନମସ୍କାର।